ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁପର ଟେଷ୍ଟି ବନ୍ଧାକୋବି ଭଜା। କୋବି ଭଜା ତ ଆମେ ସମସ୍ତେ ଘରେ ବନାଉ, ହେଲେ ଆଜି ମୁଁ ଯେମିତି ବନେଇଛି, ଆପଣ ଯଦି ସେଇ ପ୍ରୋସେସ୍ରେ ବନେଇବେ, ଦେଖିବେ ଟେଷ୍ଟ ବହୁତ ବଢ଼ିଆ ରହିବ ଆଉ ବିଲକୁଲ 5 ମିନିଟ୍ରେ ପ୍ରସ୍ତୁତ ହୋଇଯିବ। ଯଦି ଆଜି ରେସିପି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ବନ୍ଧାକୋବି ନେଇଛି। ତ କୋବିକୁ ଏଠି ପ୍ରଥମରୁ ମୁଁ ଚାରି ଫାଳ କରିକି ରଖି ନେଇଥିଲି। ଏବେ କ'ଣ କରିବା ନା କୋବିକୁ କାଟି ନେବା। ତ କୋବିକୁ କାଟିଲା ବେଳେ ଟିକେ ବଡ଼ ବଡ଼ ଖଣ୍ଡ ହେଇ କାଟିବେ। ଆପଣ ଯେବେ ବି କୋବି ଭଜା ପାଇଁ କୋବି କାଟିବେ, ତ ଏମିତି ହିଁ ଟିକେ ବଡ଼ ବଡ଼ ଖଣ୍ଡ ହେଇ କାଟିବେ, ଦେଖିବେ ଖାଇବାରେ ବହୁତ ବଢ଼ିଆ ଲାଗିବ ଆଉ ଦେଖିବାରେ ବି ବହୁତ ବଢ଼ିଆ ଦେଖାଯାଉଛି ନା। ତ ଏଠି କୋବିକୁ କାଟିଲା ପରେ କ'ଣ କରିବେ ନା ପାଣିରେ ହଳଦୀ ଆଉ ଲୁଣ ପକାଇକିରି କୋବିକୁ ପକାଇକିରି 10ରୁ 15 ମିନିଟ୍ ପାଇଁକା ଟିକେ ଛାଡ଼ିଦେବେ। 10ରୁ 15 ମିନିଟ୍ ପରେ କୋବିକୁ ଭଲକି ସେ ଆଗ 2ରୁ 3 ଥର ପୁଣି ଧୋଇକି ଛାଣିକି ଆପଣ ଭାଜିବା ପାଇଁକି ରଖିନେବେ। ତ ଏଠି ଦେଖନ୍ତୁ, ସବୁତିକ କୋବିକୁ ମୁଁ ଛାଣିକି ରଖିନେଇଥିଲି। ତାପରେ ପ୍ରଥମେ ଏଠି ଗୋଟେ ଫ୍ରାଇଂ ପ୍ୟାନ୍ ନେଇଛି। ସେଥିରେ ଗୋଟେ ଚାମଚ ଜିରା ଦେଇଛି, ଗୋଟେ ଚାମଚ ଧନିଆ ଆଉ ଅଧା ଚାମଚ ପାନ ମଧୁରୀ ଦେଇଛି। ଦେଇକିରି କ'ଣ କରିବା ନା ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ସମୟ ପାଇଁକା ଏ ମସଲାକୁ ଟିକେ ଭାଜି ନେବା। ତ ଦେଖନ୍ତୁ, ମସଲା ଭାଜି ହୋଇ ଆସିଲାଣି, ବହୁତ ବଢ଼ିଆ ବାସ୍ନା ଆସିଲାଣି। ଏବେ ମୁଁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେଇଛି। ତାପରେ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ରଖିଥିବା ମସଲାକୁ ଦେଇକି ସେଥିରେ ଗୋଟେ ଚାମଚ ଏଠି କାଶ୍ମୀରୀ ଚିଲି ପାଉଡ଼ର ଦେଇଛି। ଦେଇକି ଏଠି ଭଲକି ସେ ଗୁଣ୍ଡ କରିକି ରଖିନେଇଛି। ତାପରେ ଭଜା ବନେଇବା ପାଇଁ କଡ଼େଇରେ ପ୍ରଥମେ 3ରୁ 4 ଚାମଚ ସୋରିଷ ତେଲ ଦେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ତେଲ ଭଲକି ସେ ଗରମ ହୋଇଗଲା ପରେ ସେଥିରେ ଅଧା ଛୋଟ ଚାମଚ ପଞ୍ଚ ଫୁଟଣ ଦେଇଛି। ପଞ୍ଚ ଫୁଟଣ ଦେଲେ ଦେଖିବେ ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ସେଥିରେ ଏଠି 4ରୁ 5ଟା କଟା କଞ୍ଚା ଲଙ୍କା ଦେଇଛି। ଆପଣ ଯେତିକି ରାଗ ଚାହୁଁଥିବେ, ସେଇ ଅନୁସାରେ ଲଙ୍କା ଆଡ଼୍ କରିବେ। ତାପରେ ଏଠି 10ରୁ 12 କୋଲା ରସୁଣକୁ ଏମିତି ମଝିରୁ ଟିକେ ସରସରୁ କାଟିଛି। ତ ଆପଣ ଏମିତି ହିଁ କାଟିକି ରସୁଣକୁ ପକାଇବେ। ଦେଲା ପରେ ରସୁଣକୁ ପ୍ରଥମେ ଅଳ୍ପ ସମୟ ପାଇଁକା ଟିକେ ହାଲକା ଭାଜି ନେବା। ତାପରେ ସେଥିରେ କଟା ପିଆଜ ଦେବା। ତ ଏଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ କଟା ପିଆଜ ନେଇଥିଲି। ପିଆଜକୁ ବି ଟିକେ ବଡ଼ ବଡ଼ ଖଣ୍ଡ କାଟିବେ, ଖାଇବାରେ ବହୁତ ବଢ଼ିଆ ରହିବ କୋବି ସାଙ୍ଗରେ। ତ ପିଆଜକୁ ଦେଲା ପରେ କ'ଣ କରିବା ନା ପିଆଜକୁ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ହାଲକା ଟିକେ ଭାଜିବା। ତ ଏଠି ପିଆଜକୁ ଆମେ ବେଶୀ ସମୟ ଭାଜିବାନି, ଅଳ୍ପ ସମୟ ପାଇଁକି ଭାଜିକି, ଦେଖନ୍ତୁ ପିଆଜ ଭାଜି ହୋଇଗଲାଣି। ଏବେ ଯେଉଁ କୋବି ଆମେ କାଟିକି ରଖିଥିଲେ, ତ ସେ କୋବିକୁ ଏଥିରେ ଦେଇଦେବା। ଏ କୋବି ଭଜା ବହୁତ ବଢ଼ିଆ ଟେଷ୍ଟ ରହିବ। ଆପଣ ପଖାଳ ଭାତ ସାଙ୍ଗରେ, ଗରମ ଭାତ ସାଙ୍ଗରେ, ଯେଉଁଥିରେ ବି ଖାଇବେ ବହୁତ ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, କୋବିକୁ ଦେଲା ପରେ ଏବେ ମୁଁ ଭଲକି ସେ ପ୍ରଥମେ ଆଗ କୋବିକୁ ଟିକେ ଗୋଳେଇ ନେବି। ତ ଆପଣ ଏଠି କ'ଣ କରିବେ ନା ଗ୍ୟାସ୍ର ଫ୍ଲେମ୍କୁ ହାଇରେ ହିଁ ରଖିବେ। ତାପରେ ଏଠି ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଛି। ଦେଇକି ପୁଣି ଭଲକି ସେ ଏବେ କୋବିକୁ ଆଗ ଗୋଳେଇ ନେବି। ଗୋଳେଇ ନେଲା ପରେ ଏଠି କ'ଣ କରିବେ ନା କଭର୍ କରିକି ଗୋଟେ ମିନିଟ୍ ପାଇଁକା ଟିକେ ହାଇ ଫ୍ଲେମ୍ରେ ସିଝିବା ପାଇଁକି ଛାଡ଼ିଦେବା। ତ ଦେଖନ୍ତୁ, ଗୋଟେ ମିନିଟ୍ ହୋଇଗଲାଣି। ଏବେ ଯେଉଁ ମୁଁ ଗୁଣ୍ଡ ମସଲା ବନେଇକି ରଖିଥିଲି ଧନିଆ, ଜିରା, ପାନମଧୁରୀ ଆଉ ଲଙ୍କାର, ତ ସେ ଗୁଣ୍ଡ ମସଲାକୁ ଦେଇଦେବି ଆଉ ଅଳ୍ପ କିଛି କଟା ଧନିଆ ପତ୍ର ଦେଇଦେବି। ଦେଇକି ଭଲକି ସେ ପୁଣି ଗୋଳେଇ ନେବି। ଆପଣଙ୍କ ପାଖେ ଯଦି ଭୁର୍ସଙ୍ଗ ପତ୍ର ଥିବ, ଆପଣ ଭୁର୍ସଙ୍ଗ ପତ୍ର ବି ଦେଇପାରିବେ, ବହୁତ ବଢ଼ିଆ ବାସ୍ନା ଆସିବ। ଦେଲା ପରେ ଏବେ କ'ଣ କରିବେ ନା ପୁଣି କଭର୍ କରିକି ଗୋଟେ ମିନିଟ୍ ପାଇଁକି ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସିଝିବା ପାଇଁକି ଛାଡ଼ିଦେବା। ତ ଗୋଟେ ମିନିଟ୍ ପରେ ଏଠି ମୁଁ ଲାଷ୍ଟରେ ଗୋଟେ ଚାମଚ ମ୍ୟାଗି ମସଲା ଦେଇଛି। ଦେଇକି ଭଲକି ସେ ବି ଗୋଳେଇ ନେବି। ବହୁତ ବଢ଼ିଆ ବାସ୍ନା ଆସିଲାଣି। ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମର କୋବି ଭଜା ପ୍ରସ୍ତୁତ ହୋଇଗଲା। କେତେ ବଢ଼ିଆ କଲର୍ ଦେଖାଯାଉଛି, କାରଣ ଆମେ ଏଥିରେ କାଶ୍ମୀର ଚିଲି ପାଉଡ଼ର ଦେଇଥିଲେ। ଦେଲା ପରେ ଏବେ ଗୋଟେ ପ୍ଲେଟ୍କୁ ମୁଁ ସବୁ କାଢ଼ି ନେଇଛି। ତ ଆପଣ ରୁଟି, ପରଟା, ଭାତ ଯେଉଁଥିରେ ବି ଖାଇଲେ ବହୁତ ବଢ଼ିଆ ରହିବ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।